ପୁଣି ନିରାଶ ହେଲେ ବିରୋଧୀ। ଜମ୍ମୁ କାଶ୍ମୀରରେ ପହଞ୍ଚିବା ପୂର୍ବରୁ ଶ୍ରୀନଗର ଏୟାରପୋର୍ଟରୁ ଫେରିଲେ ରାହୁଲ ଆଣ୍ଡ୍-କୋ। ଜମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ହେବା ପରେ ସ୍ଥିତି ପରଖିବାକୁ ଯାଇଥିଲେ ବିରୋଧୀ ଦଳ ପ୍ରତିନିଧି ମଣ୍ଡଳକୁ ଫେରାଇ ଦେଇଛି ଜମ୍ମୁ କାଶ୍ମୀର ପ୍ରଶାସନ। ଏଭଳି ନିଷ୍ପତ୍ତି ଲୋକତନ୍ତ୍ରର ହତ୍ୟା ବୋଲି ବିରୋଧୀ କହିଛନ୍ତି। ସେପଟେ ରାଜ୍ୟପାଳ କହିଛନ୍ତି, ସ୍ଥିତି ସ୍ୱାଭାବିକ ରହିଛି। ବିରୋଧୀ ଘଟଣାକୁ ନେଇ ରାଜନୀତି କରିବା ଦୁର୍ଭାଗ୍ୟଜନକ।
ହତାଶ ହେଲେ ବିରୋଧୀ, ପହଞ୍ଚି ପାରିଲେନି ଜାମ୍ମୁ କାଶ୍ମୀର। ଶ୍ରୀନଗର ଏୟାରପୋର୍ଟରୁ ଫେରିଲେ ରାହୁଲ ଆଣ୍ଡ୍-କୋ। ଜାମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ହେବା ପରେ ସ୍ଥିତି ପରଖିବାକୁ ଯାଇଥିବା ବିରୋଧୀ ଦଳ ପ୍ରତିନିଧିମଣ୍ଡଳୀକୁ ଫେରାଇ ଦେଇଛି ଜାମ୍ମୁ କାଶ୍ମୀର ପ୍ରଶାସନ। ପ୍ରଶାସନର ବାରଣ ସତ୍ତ୍ୱେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଏକ 11 ଜଣିଆ ପ୍ରତିନିଧିମଣ୍ଡଳୀ ଆଜି ଜାମ୍ମୁ କାଶ୍ମୀର ଅଭିମୁଖେ ଯାତ୍ରା କରିଥିଲେ। ହେଲେ ଶ୍ରୀନଗର ଏୟାରପୋର୍ଟରୁ ସେମାନଙ୍କୁ ଦିଲ୍ଲୀ ଫେରିବାକୁ ପଡ଼ିଛି। ପ୍ରଶାସନର ଏଭଳି ପଦକ୍ଷେପକୁ ସମାଲୋଚନା କରିଛନ୍ତି ବିରୋଧୀ। ଏହାଦ୍ୱାରା ଲୋକତନ୍ତ୍ରର ହତ୍ୟା ହେଉଛି ବୋଲି ସେମାନେ କହିଛନ୍ତି। ଯଦି ଜାମ୍ମୁ କାଶ୍ମୀରର ସ୍ଥିତି ସ୍ୱାଭାବିକ ରହିଛି, ତେବେ କ'ଣ ପାଇଁ କୌଣସି ରାଜନୈତିକ ଦଳକୁ ସେଠାକୁ ଛଡ଼ାଯାଉନାହିଁ ବୋଲି ପ୍ରଶ୍ନ କରିଛନ୍ତି ବିରୋଧୀ।
We wanted to go and see the people, get a sense of what the people are going through, and try and help with the situation if possible. Unfortunately, we were not allowed to go beyond the airport. In fact, it's a very sad thing, but the press people who were with us were mishandled. Some of them were beaten. It is very clear that things are not normal in Jammu and Kashmir.
ବାରଣ ସତ୍ତ୍ୱେ ବିରୋଧୀଙ୍କ ଏଭଳି ପଦକ୍ଷେପକୁ ନିନ୍ଦା କରିଛନ୍ତି ରାଜ୍ୟପାଳ ସତପାଲ ମଲିକ। ସେ କହିଛନ୍ତି, ରାଜ୍ୟରେ ସ୍ଥିତି ସ୍ୱାଭାବିକ ରହିଛି, ଶାନ୍ତି ଫେରୁଥିବା ବେଳେ ବିରୋଧୀଙ୍କ ଜାମ୍ମୁ କାଶ୍ମୀର ଗସ୍ତର କୌଣସି ଆବଶ୍ୟକତା ନାହିଁ। ବିରୋଧୀ ଏହାକୁ ନେଇ ରାଜନୀତି କରିବା ଠିକ୍ ନୁହେଁ ବୋଲି କହିଛନ୍ତି ରାଜ୍ୟପାଳ ସତପାଲ ମଲିକ।
इस वक्त उनकी कोई ज़रूरत नहीं है। उनकी ज़रूरत थी पार्लियामेंट में जब उनका आदमी बोल रहा था तब खड़े होके बोलते, बताते हमारा ये स्टैंड है। अब तो लोग नॉर्मलसी की तरफ आ रहे हैं, आना चाहते हैं, हम कोशिश कर रहे हैं, हम लोगों को समझा रहे हैं कि अब इस एक चीज़ हो गई है। मैंने तो उनको जिस वक्त ये कहा था कि आप आइए, नेक नियति से कहा था, लेकिन वो उसमें पॉलिटिक्स करने लगे। अब ये भी कुछ नहीं था, एक पॉलिटिकल एक्शन था सब लोगों का। और बहुत अफसोस है कि ऐसे मौक़ों पे जो पार्टियां हैं उनको नेशनल इंटरेस्ट को देखना चाहिए।
ଜାମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ହେବା ପରେ ବିରୋଧୀ ଏହାକୁ ନେଇ କେନ୍ଦ୍ର ସରକାରଙ୍କୁ ବାରମ୍ବାର ସମାଲୋଚନା କରି ଆସୁଛନ୍ତି। ରାଜ୍ୟରେ ସ୍ଥିତି ପରଖିବାକୁ ନେଇ ପ୍ରଥମେ କଂଗ୍ରେସ ନେତା ଗୁଲାମ ନବୀ ଆଜାଦ ଏବଂ ସିପିଆଇ ନେତା ଡି ରାଜା ବିଫଳ ହେବା ପରେ ଏବେ ପୁଣି ନିରାଶ ହୋଇଛନ୍ତି ତମାମ ବିରୋଧୀ। Bureau report, MBC news.